ସଂସଦରେ ଅନାସ୍ଥା ବିତର୍କରେ ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ମଣିପୁରରେ ଯାହା ହୋଇଛି ତାହା ଅକ୍ଷମଣୀୟ ଅପରାଧ। ସବୁ ସୀମା ଟପିଛନ୍ତି ଅପରାଧୀ। ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ସବୁ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ। ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିବ। ମଣିପୁରରେ ଶାନ୍ତିର ସୂର୍ଯ୍ୟ ଉଇଁବ। ମଣିପୁରର ସବୁ ଭାଇ ଭଉଣୀଙ୍କ ସହ ଦେଶବାସୀ ଛିଡ଼ା ହୋଇଛନ୍ତି ବୋଲି ସଂସଦରେ ବିବୃତ୍ତି ରଖିବା ବେଳେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ଉପରେ ଚର୍ଚ୍ଚା ଚାହୁଁନାହାନ୍ତି ବିରୋଧୀ। ଭାରତକୁ ଭାଙ୍ଗିବା କାମ କରୁଛି କଂଗ୍ରେସ। ଏଥିସହ ଅନାସ୍ଥା ବିତର୍କ ବେଳେ ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି ପିଏମ୍। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ଏକ ଘମଣ୍ଡିଆ ମେଣ୍ଟ ବୋଲି କହିଛନ୍ତି। ଏଥିସହ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭ ହେଉଛି ବୋଲି କହିଛନ୍ତି। 2024ରେ ଏନ୍ଡିଏ ଓ ବିଜେପି ପୂର୍ବର ସବୁ ରେକର୍ଡ ଭାଙ୍ଗିବେ ଏବଂ ପୁଣି କ୍ଷମତାକୁ ଫେରିବେ ବୋଲି କହିଛନ୍ତି ମୋଦି। ଆମ ସମସ୍ତଙ୍କର ଦାୟିତ୍ୱ ଦେଶର ବିକାଶ। ଦେଶବାସୀଙ୍କ ପାଇଁ ଆମେ ସଂକଳ୍ପ ନେବା। ସରକାରରେ ରହି ଆମେ ଦାୟିତ୍ୱ ନେଇଛୁ। ଯୁବବର୍ଗକୁ ଦୁର୍ନୀତିମୁକ୍ତ ସରକାର ଦେଇଛୁ। ବିରୋଧୀଙ୍କୁ ଗରିବର ଚିନ୍ତା ନାହିଁ, କ୍ଷମତାର ଚିନ୍ତା ଘାରିଛି। ଲୋକଙ୍କ ଆସ୍ଥାକୁ ଭାଙ୍ଗିବାର ହୀନ ଉଦ୍ୟମ କରୁଛନ୍ତି। ବର୍ଷରେ 13.5 କୋଟି ଲୋକଙ୍କ ଦାରିଦ୍ର୍ୟ ଦୂର ହୋଇଛି। ଗରିବଙ୍କ ମଧ୍ୟରେ ସ୍ୱପ୍ନ ପୂରଣ କରିବା ବିଶ୍ୱାସ ଆସିଛି। କଂଗ୍ରେସ ଶାସନରେ ଦାରିଦ୍ର୍ୟ ବଢ଼ି ଚାଲିଥିଲା। ଏବେ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇପାରିଛି। ଆମେ ବିଶ୍ୱର ତୃତୀୟ ଅର୍ଥ ବ୍ୟବସ୍ଥା ହୋଇ ଦେଖାଇବୁ। 2028ରେ ଆପଣ ପୁଣି ଅବିଶ୍ୱାସ ପ୍ରସ୍ତାବ ଆଣିବେ ବୋଲି କହିଛନ୍ତି ମୋଦି। ସେ ଆହୁରି ଈଶ୍ୱର କାହାର ନା କାହାର ମାଧ୍ୟମରେ ପ୍ରସ୍ତାବ ଆଣିଥାନ୍ତି। ଈଶ୍ୱର ବିରୋଧୀଙ୍କ ମାଧ୍ୟମରେ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବିପକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭ ହୋଇଥାଏ। 2018ରେ ମଧ୍ୟ ବିରୋଧୀ ଅନାସ୍ଥା ଆଣିଥିଲେ। ଏହା ସେମାନଙ୍କ ପାଇଁ ଫ୍ଲୋର ଟେଷ୍ଟ ଥିଲା। ହେଲେ ଯେତିକି ସଦସ୍ୟ ଭୋଟିଂ ବେଳେ ଥିଲେ, ସେତିକି ଭୋଟ ବି ପଡ଼ିନଥିଲା। ଗରିବଙ୍କ ଭୋକ ଉପରେ ନଜର ନାହିଁ ବିରୋଧୀଙ୍କ, କେବଳ ଏମାନଙ୍କୁ କ୍ଷମତା ଭୋକ ଘାରିଛି। ଆମକୁ ବିଶ୍ୱାସ କରିଥିବାରୁ ଦେଶର କୋଟି କୋଟି ନାଗରିକଙ୍କୁ କୃତଜ୍ଞତା। ଏନ୍ଡିଏ ଓ ବିଜେପି 2024 ନିର୍ବାଚନରେ ସବୁ ରେକର୍ଡ ଭାଙ୍ଗି ଜନତାଙ୍କ ପାଖକୁ ଆସିବ। 2017 ପରେ ବିପକ୍ଷ ସଦନରେ ଭାଗ ନେଇନାହାନ୍ତି। ବିଭିନ୍ନ ବିଲ୍ ଏଠାରେ ପାରିତ ହୋଇଛି, ହେଲେ ଏଠାରେ ବିରୋଧୀ ଭାଗ ନେଇନଥିଲେ। ଭାରତର ବିକାଶ ପାଇଁ ଡିଜିଟାଲ ଡାଟା ପ୍ରୋଟେକ୍ସନ ବିଲ୍ ଠାରୁ ଆରମ୍ଭ କରି ବହୁ ବିଲ୍ ଆସିଥିଲେ ମଧ୍ୟ ବିରୋଧୀ ସେଥିରେ ଭାଗ ନେଇପାରିନଥିଲେ। ବିପକ୍ଷଙ୍କୁ କହିବି, ଆପଣମାନେ ପ୍ରସ୍ତୁତ ହୋଇ କାହିଁକି ଆସୁନାହାନ୍ତି? Bureau report, Jagruti live media.